ମାଗଣାରେ ମାଗଣାରେ ଲାଇକ୍, ସେୟାର ଓ ସବସ୍କ୍ରାଇବକୁ ବଢ଼େଇ ଚାଲ, ବଢ଼େଇ ଚାଲ।
ଆଜି ବି ରୋଲଟା ବି ଟିକେ ମୋଟା ଅଛି, ମାନେ ପେପ୍ସି ବୋତଲଠୁ ମୋଟା ଅଛି। ଯାହା ହଉ, ସବୁଦିନ ପେପ୍ସି ବୋତଲ ଭଳିଆ ଆସେ ତ ନା କଣ? ଆଜି ଟିକେ ମୋଟା ନାହିଁ।
And sisters, good morning to all. Now it's 9:15. ମୋର ତ ଉଠିବା ବେଳ ଭାଇ, ମୁଁ ଜାଣିଛନ୍ତି ସମସ୍ତେ, ଭେରି ଅନେଷ୍ଟ କି ଉଠିଲା ବେଳକୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଯେତେବେଳେ ରାତିରେ ଶୋଇକି ସକାଳୁ ଉଠନ୍ତି, ମୁଁ ସେତେବେଳେ ଶୁଏ। ତ ଅବଭିୟସଲି ଯାହା ହେଲେ ସେମିତି ଅସୁବିଧା ହେବ। ଏବେ ମୁଁ ବାହାରିବି ନା, go to college. ଆଜି ମିଟିଂଟା ଅଛି, because ଆଜି, ହଁ, ଆଜି ଖୁସି ଲାଗିଲା ଗୋଟେ ଜିନିଷ ଭାଇ ଯେ ଗତକାଲିର ଭିଡ଼ିଓ ଯେଉଁଟା ମୁଁ କାଲି ରାତିରେ ପକେଇଲି, ଯେଉଁ କଲେଜ ମସ୍ତି ଭିଡ଼ିଓଟା, ସେଇଟା ଟିକେ ଭଲ କି ରିଚ୍ ହେଉଛି, ଭ୍ୟୁଜ୍ ଯାଉଛି, ଖୁସି ଲାଗିଲା। ସବସ୍କ୍ରାଇବର ଗ୍ରୋଥ୍ ବି ଭଲ ଲାଗୁଛି। ତା ଛଡ଼ା ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ହେବ କ'ଣ ନା, ଯେଉଁ କଲେଜରେ ଯେଉଁ ମିଟିଂଟା ଆଜି ଅଛି, ମିଟିଂରେ ଆଜି ମିଟିଂଟାକୁ ଟିକେ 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 କରି ପାର୍ଟ ପାର୍ଟଲି ନେଇ ଆସିବା ଆଜି ବ୍ଲଗ୍, ଯେଉଁଟାକି ଆପଣମାନେ ଦେଖିବେ। I meet you all with all my seniors, my college batchmates, ଯେଉଁମାନେ ମୋ ବ୍ୟାଚ୍ର, ମୋ ଉପରେ ସିନିୟର। ବାକି ଜୁନିୟର କେସ୍ ଦେଖି ହେବନି because we are not doing the meeting with them. ଚିତା ପୁରା ପଡ଼ିକି ଆଜି ମାର୍ଗ ଯେଉଁ କ'ଣ ସୁଦଶା ବ୍ରତ ଗୁରୁବାର ତ ପୁରା ଚିତା ପୁରା ପକେଇକି ଛିନଛତର କରିଦେଇଛି ଘରଟାକୁ ପୁରା। ଦେଖି ଏ ସାବାସ ଲକ୍ଷ୍ମୀ, ଏଠି ଦିଟାଙ୍କ ପାଦ ଜାଗା ହବ ଏଠି ନା ହବନି? ଲକ୍ଷ୍ମୀ ଆସିବେ ଟୋଟାଲ ଯଦି ଭାଇ ଚିତା ଭିତରେ ଜାଗା ହବନି ତାଙ୍କ ଗୋଡ଼ ଫୋଡ଼ ସଇଲା, ଟୋଟାଲ ଡିଆଁ ମାରିବେ ଆଉ ମାନେ ଜଣା ପଡ଼ିଲାଣି। ଆଉ ଏତିକିରେ ମୋତେ କାହିଁ ଲାଗୁନି। ତାଙ୍କର ଟୋଟାଲ ପାଦ ଗୁଡ଼ା ଏଡ଼ିକି ଏଡ଼ିକି ଦିଟା ଅଛି। ତାଙ୍କ ପାଦ ଯାହା ହେଲେ ବି 10 9 ନମ୍ବର ଖଣ୍ଡେ ହେଇଥିବ, 9 କି 10 ଭିତରେ ହେଇଥିବ। ଇଏ ତ ଏକ ବି ନୁହଁ, ଇଏ ଯେଉଁ ଦେଢ଼ ଇଞ୍ଚିଆ ପେଚ ଭଳିଆ ଦେଖାଯାଉଛି, ସିଏ ଆଜି ଟୋଟାଲ ଡିଆଁ ମାରି ପାର। ଆଉ ଗୋଟେ କଥା ଭାଇ, ମାନେ ଆଜିଠୁ କ'ଣ ପଞ୍ଚୁକ ଷ୍ଟାର୍ଟ ହେଉଛି ବୋଲି ମୁଁ ଶୁଣିବାକୁ ପାଇଲି। ଆଜିଠୁ ପଞ୍ଚୁକ ଷ୍ଟାର୍ଟ ଟି? ପଞ୍ଚୁକ କ'ଣ ଯେଉଁ ଷ୍ଟାର୍ଟ ହେଉଛି, ମୋତେ ଲାଗିଲାଣି ମୋତେ ନା ଭାଇ ନାଜାଲ ଫିଡ଼ିଂ କରିବାକୁ ପଡ଼ିବ, because ଆଇଁଷ ତ ଜାଣିଛନ୍ତି ସମସ୍ତେ ମୋର ଯେଉଁମାନେ ବି ଭିଉଅର୍ ଅଛନ୍ତି, ଯେଉଁମାନେ ବି ସବସ୍କ୍ରାଇବର ସବୁ, you all may know that non-veg is my ତାହା ଟିକେ ଭିଡ଼ା ଭିଡ଼ି ନହେଲେ ମୋର ଯାଉନି ରୁଟି କି ଭାତ। ଆଉ ଏ 5 ଦିନ ଏଇନା ମାନିବାକୁ ପଡ଼ିବ ଯାହାହେଲେ, because ବର୍ଷ ସାରା ତ ଖିଆ ହେଉଛି, 5 ଦିନଟା ଟିକେ ଧର୍ମ କରିଦେଲେ ଛାଡ଼, ନହେଲେ ହଁ ସଇଲା। ମୋର ତ ସରିଗଲା ଆଉ 5 ଦିନ ସରିଗଲା। 5 ଦିନ ପାଇଁ ନୁହଁ, 5 ଦିନ ପରଦିନ ପୁଣି କ'ଣ କାର୍ତ୍ତିକ ପୂର୍ଣ୍ଣିମା, ସିଏ 6 ଦିନ। ତା ପରଦିନଟି କାର୍ତ୍ତିକ ପୂର୍ଣ୍ଣିମା, ହଁ ବୁଧବାର। ବୁଧବାର ନା କୋଉଠି ଖାଇବୁ? ହଁ, ବୁଧବାର ଖାଇବୁ ଭାଇ ଛାଡ଼ ଖାଇ ସେଇଦିନ। ଆକ୍ଚୁଆଲି ଛାଡ଼ ଖାଇ ଥିଲେ ବି ମୋର ଏଠି ଗୋଟେ ଫଙ୍କସନ୍ ଅଛି ଆଟେଣ୍ଡ କରିବା, କିନ୍ତୁ ମୁଁ କରିପାରିବିନି, ମୁଁ କଲେଜ ପଳେଇଥିବି। କଲେଜରେ ସେଦିନ ଭାଇ ଛାଡ଼ ଖାଇଟା କରିଦେବା। ତ ଭାଇମାନେ ଓ ସିଷ୍ଟର୍ସ, ଏବେ ମୁଁ ବାହାରିଲି, 10ଟା 15 ଅଲରେଡ଼ି ହେଇଗଲାଣି, ଘରୁ ବାହାରିଲି। ପଛପଟେ ଅଛନ୍ତି ମୋର ମଦର ଆଣ୍ଡ ଗ୍ରାଣ୍ଡ ମଦର, ସାମ୍ନାରେ ଫାଦର। ସୋ ଯିବା ଡାଇରେକ୍ଟ ଯାଇ ବସ୍ ଷ୍ଟପ୍ କି ଅଟୋ ଷ୍ଟାଣ୍ଡରୁ ଯାଇକି ବସ୍ ଫସ୍ ଧରି ଯିବା। Let's go.
I begin to. I begin to.
ଭାଇମାନେ, ଆଜି ଅମନ ସାଙ୍ଗେ ଯିବାର ପୁରାପୁରି ପ୍ଲାନ୍ ଥିଲା। ବାକି ଯେହେତୁ ତାର ମାନେ ଆଜି କ'ଣ ନା ସିଏ ଡାଇରେକ୍ଟ ଯିବ କୋଚିଂକୁ, ମାନେ କ୍ଲାସ୍ ଯେଉଁ କୋଚିଂ ଆମର ହେଉଛି, ସିଏ ଭାଇ ଆଉ କଲେଜ ଯିବନି କି ମିଟିଂଟା ଆଟେଣ୍ଡ କରିପାରିବନି। So I am bound to go in the bus or else in auto. ଆଣିକି ସବୁ ବାବା ମୋତେ ଡ୍ରପ୍ କରିଦେଲେ ଷ୍ଟପ୍ରେ। ଏବେ ଖୋଜା ଚାଲିଛି, ବସ୍ ଆସିଲେ ଯିବା, ନହେଲେ ଏଠି ବସି ଖାଇ ପିଇକି ଯିବା। ଆଉ କ'ଣ ଦେଖିବା, ଯଦି ବସ୍ ଫସ୍ ମିଳିଗଲା ବହୁତ ଭଲ କଥା ଭାଇ। ବସ୍ କି ଅଟୋ ଯାହା ବି ମିଳିଯାଉଛି, ଯଥାଶୀଘ୍ର ଟିକେ ମିଳିଯାଉ, ଜଲ୍ଦି ଟିକେ କଟିଗଲେ ଯାଇକି ଭାଇ। 11ଟା 15 ମିଟିଂ ଅଛି, ଅଲରେଡ଼ି ଏଠି 10:30 ହେଇଗଲାଣି। ତ ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗିବ। ପୁଣି ବାଇପାସ୍ରେ ମୋତେ 5-10 ମିନିଟ୍ ଠିଆ ପଡ଼ିବ, ଆସିବ ଆସି ମୋତେ ପୁଣି ନେଇକି ଯିବ କଲେଜ ଟିକେ। ଦେଖାଯାଉ, let's go. ଆଜି ଗୋଟେ ବଢ଼ିଆ ସ୍କାମ୍ କରିଦେଲା ମୋ ସାଙ୍ଗେ ଅଟୋ ବାଲା ଶଳା। ମୁଁ ମୋର ତାକୁ ଆମର ପିତାପଲ୍ଲୀ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ପେଟ୍ରୋଲ ପମ୍ପ ପଡ଼େ, ତ ସେଇଠୁ ତାର ଟିକେ ଜଷ୍ଟ 5ରୁ 10 ମିଟର ଆଗକୁ ଗୋଟେ ଲେଫ୍ଟରେ ଗୋଟେ ଏନ୍ଏଚ୍ରୁ ତଳକୁ, ମାନେ ଗୋଟେ ଫ୍ଲାଏଓଭର ଉପରକୁ ତଳକୁ କଟିଂ ଅଛି। ସୋ ଭାଇମାନେ, ସେଇ ଲୋକଟି ଏତେ ଗପରେ ମଗ୍ନ ହେଇଯାଇଥିଲେ ଯେ ଅଟୋବାଲା ଜଣକ ଉପରେ ଉପରେ ନେଇ ଆଇଲେ ଭାଇ। ମୋତେ ସେ କହୁଥିଲେ ପିଏନ୍ କଲେଜ ଫ୍ରଣ୍ଟରେ ଛାଡ଼ିବେ। ମୁଁ କହିଲି ନାଇଁ ନାଇଁ, ଏପଟେ ଆକ୍ଚୁଆଲି ଆସିବ ବାଇପାସ୍ ତଳେ, ତ I am bound to go in this route.
ଓହୋ ଭାଇ, ତା କହିଲି ପୁଣି ମୋତେ ଆଉ ସେ ତ ବ୍ୟାକ୍ କରିପାରିବନି ନା, ଫ୍ଲାଏଓଭର ଉପରେ, NH ଉପରେ ବ୍ୟାକ୍ କରିବାଟା ହେଉଛି ଇମ୍ପସିବଲ୍ କଥା। ସୋ ମୋତେ ସିଏ ସେଇଠି ଛାଡ଼ିଲା, ମାନେ ବାଇପାସ୍ରୁ ପଛକୁ ଛାଡ଼ିଲା, ଆରାଉଣ୍ଡ 200-300 ମିଟର ଦୂରରେ ମୋତେ ଛାଡ଼ିଲା। ସେଇଠୁ ମାନେ ଚାଲି ଚାଲି ଯାଉଛି ବାଇପାସ୍ ଯାଏଁ। ସେଠି ବଢ଼ିଆ ଆଜି ଗୋଟେ ସ୍କିମ୍ ପକେଇଦେଲା। ମୋତେ ପଇସା ଦେଲା ବେଳକୁ କହୁଛି, ଏଇଟା ଗୋଟେ ଲକି ପଇସା, ମୁଁ ରଖିଥିଲି, ନେଇଯା, କାମରେ ଲାଗିବ। ଯାହା ତ କାମରେ ଲାଗିଲି, ତାପରେ ସେଟା ବାହାନା ବନେଇବା ପାଇଁ କ'ଣଟା କାମରେ ଲାଗିବ। କଲେଜ ଯିବା, ଡାଇରେକ୍ଟ କଲେଜ ଯିବା, କଲେଜ ଯିବା। ଟାଇମ୍ ଅଲରେଡ଼ି ହେଇଗଲାଣି, ସିନିୟର୍ସ ମାନେ ଆସି ପହଞ୍ଚିଯିବେଣି। ସୋ let's go, ଯିବା, ଚାଲ। ଭାଇମାନେ, ଏଇଟା ହେଉଛି ଆମର ଫ୍ରଣ୍ଟ ପଟର ଏଣ୍ଟ୍ରି। କେବେ ଏଣ୍ଟ୍ରି ପଟରେ କରିନଥିଲି, ଫ୍ରଣ୍ଟ ପଟରେ। ଆକ୍ଚୁଆଲି ଆଜି ଆମର ଟିକେ ଲେଟ୍ ହେଇଗଲା, because ମୋର ତ ଯାହା ଭାଇ ସ୍କାମ୍ କଥା କହୁଥିଲି, ଅଟୋ ବାଲା ଗଲା। ତାପରେ ବ୍ୟାକ୍ ପଟରେ ଆମର ଜାଗା ନଥିଲା, ଯେହେତୁ ଭଲି ମ୍ୟାଚ୍ ଚାଲିଛି, ସବୁ ଖେଳିବା ପାଇଁ ଜାଗା ନଥିଲା। ପୁଣି ବ୍ୟାକ୍ ପଟରେ, ଫ୍ରଣ୍ଟ ପଟକୁ ଆସିକି ପୁଣି ଗାଡ଼ି ଏଣ୍ଟ୍ରି କରିକି ଯାଉଛୁ। ଅଲରେଡ଼ି ଆସେମ୍ବଲ୍ ହେଇଗଲେଣି ଯେଉଁମାନେ ମିଟିଂରେ ପ୍ରେଜେଣ୍ଟ ରହିବା କଥା, ମେମ୍ବର୍ସ ମାନେ ସମସ୍ତେ ଆସେମ୍ବଲ୍ ହେଇଗଲେଣି। ଡାଇରେକ୍ଟ ଯାଇକି ପହଞ୍ଚିବା। ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍ ଆସୁଛି ଭାଇ ଲଗାତାର। ତ ଯିବା, ଡାଇରେକ୍ଟ ଯାଇ ପହଞ୍ଚିବା, ଚାଲନ୍ତୁ। ହବ ସମୟ ଦେଖି ସମୟ। ଓ ଭାଇ, ଡାକୁନ ଟିକେ ସମୟ, ଡାକୁନ।
ଆମର ଆସିଷ୍ଟାଣ୍ଟ ହେଲେ ବି କିଛି ନାହିଁ, କିଛି ନାହିଁ।
ଏ।
ଆସିଷ୍ଟାଣ୍ଟ ସିଆ।
ସୌମ୍ୟ ଭାଇ, ଟିକେ ହାଇ କରିଦିଅ।
ୟାକୁ ଥମ୍ବନେଲ୍ ନେଇ ଆସିବ ଆମ ଆସିଷ୍ଟାଣ୍ଟ।
ଏସ୍।
ଆସିଷ୍ଟାଣ୍ଟ କି କଥା।
କିଛି ଦେଲାନି।
ଦେଖ ଟିକେ ପାଣିପାଗ।
ଟିକେ ହାଲକା ହାଲକା ନିଶ ହେଇଛି ନା ଲିପ୍ସା ଦିଦି ମୋର।
ହଁ।
ଡ୍ରେସ୍ କୋଡ୍ କଥା କହୁଛି, ଯେହେତୁ ଆମର ଅଛି ଫ୍ଲେମ୍ସ ଆଉ ଆଇସ୍ ହେଲା। କାହିଁ ତାଳି ମାରୁଥିବେ ବସିକି?
ତମେ କୋଉ ଗେଟଅପ୍ରେ ଆସିବ ଯେ?
ମୋର ଏଥିରୁ ଯାହା କହିଲେ ମୋର ତ କିଛି ନାହିଁ, ଗୋଟେ ଟି ସାର୍ଟ ମାରିକି ଆସିବି।
ମାନେ କୁଲ୍ ନା ଫାୟାର?
ବ୍ଲାକ୍।
ସେଇଟା କ'ଣ?
Black is class.
Class, black dog.
ତାହେଲେ ଗୋଟେ କାମ କରିବା, ସବୁଦିନ ସରିଲା ପରେ 45 ମିନିଟ୍ ବସିବା, କଥା ହେବା, ସ୍କିଟ୍ ପ୍ରାକ୍ଟିସ୍ କରିବା, ଯିବା।
ଯିବା। କୁହ କୁହ କୁହ, କ'ଣ କୁହ? ମିଟିଂ ଫାଇନାଲ ହେଲା?
କିଛି ଫାଇନାଲ ହେଇନି, ଆହୁରି ବହୁତ ଅଛି। ଫର୍ମାଲଟାକୁ ଆମେ ଛୋଟେଇ ଦେଇଛେ, ଇନଫର୍ମାଲରେ ଦେଖିବା କ'ଣ।
ବଢ଼େଇ ଦେଇଛେ।
ଇନଫର୍ମାଲ ବଢିନି, ବଢିଲେ
ଇନଫର୍ମାଲଟା ହଉଛି ମାନେ ଯେତେ ବଢେଇ ପାରିବ।
ଯେତେ ବଢିଲେ କ'ଣ ବଢିଲା? କିଛି ତ ବଢିଲା।
ନାଚି ନାଚିବ, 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 ନାଚିବ।
ନାଇଁ, ନାଚିଲେ ଯିଏ ନ ନାଚିବ ଧର ମୋର।
ଆଉ ରହିବନି। ବସିବ। ଦେଖିବ?
ତମ ବସିକି ଦେଖିବ ଆମ ଭଳିଆ, ଆମେ ଦେଖିବୁ।
ସାର୍ ଯେମିତି ଦେଖନ୍ତି, ଦେଖିବେ, ଲାଷ୍ଟକୁ କହିବେ ନାଇଁ ନାଇଁ, ରହିବନି।
ଡ୍ରେସ୍ କୋଡ୍ କ'ଣ କ'ଣ ରହିଲା ଆମର? ଫର୍ମାଲ ଆମର ପୁଅ ପିଲାଙ୍କର?
ରଙ୍ଗ କହିବା ଆଗେ, ତାପରେ ଯାହା ପିନ୍ଧ।
କଲର ମ୍ୟାଚ୍ ଦରକାର, ଯିଏ ଯାହା
ରଙ୍ଗ ଯାହା ନଥିବ।
ବୋଳି ହେଇଗିଆ।
ଯୋଉ ହ୍ୱାଇଟ୍ ବ୍ଲାକ୍ ଲାଗୁଛି ମୋର।
ନହେଲେ ଗୋଟେ ନିଆଁ ଧରି ଧରି ଏମିତି ଆସିବ।
ସେ ଫାୟାର ବ୍ରିଗେଡ୍।
ପାଣି ବୋଟଲ ନହେଲେ ଆଇସ୍ ଗୋଟେ ଧରିକି ଆସିବ। ହଁ, ଏମିତି ମାରୁଥିବ ଖାଲି।
ଟିକେ ଟିକେ ସମସ୍ତଙ୍କ ପାଖକୁ ଯିବ ଏଇଠି। ହାଏ।
ଆଜି ଭିଡ଼ିଓଟା ଦେଲେ କେତେବେଳେ ପୋଷ୍ଟ ହବ?
ଭିଡ଼ିଓଟା ଆପଣଙ୍କ ତ ସ୍ପେଶାଲ ମୁଖ ଦର୍ଶନ। ଭାଇମାନେ ଓ ସିଷ୍ଟର୍ସ, ଏବେ ବାହାରିଲୁ, କଲେଜ ବ୍ୟାକ୍ ଗେଟ୍ରୁ ବାହାରିଲୁ। ଆଜି ପୁରା ବହୁତ ବଡ଼ ବଡ଼ ସବୁ ମିଟିଂ ଆଜି ସବୁ ହେଇଗଲା ଭାଇ। ମାନେ ଆମ ସାଙ୍ଗରେ ଆମ ଜୁନିୟର୍ସ ମାନଙ୍କ ସାଙ୍ଗରେ ବି ଆଜି ହେଲା। ବାକି ଏବେ ସୌମ୍ୟ ଭାଇ ଆମର ଆମକୁ ନେଇ ଟିକେ ଛାଡ଼ିଦେବେ କ୍ୟାଣ୍ଟିନରେ, ଭୋକ ହେଲାଣି ପ୍ରବଳ। ନେଇ ଟିକେ ଛାଡ଼ିଦେଲେ ଟିକେ କ'ଣ ଟିକେ ଖାଦ୍ୟପେୟ କରିକି ପୁଣି ବାହାରିବୁ ଭାଇ, କୋଚିଂ ଅଛି।
ସମୟ ସହିତ ଗୋଟେ ଗୋଟେ ରୋଲ ଖାଇକି।
ହଁ, ସ୍ପନ୍ସର କିଏ? ସୌମ୍ୟ ଭାଇ ତ?
ସ୍ପନ୍ସର ସୌମ୍ୟ ଭାଇ ଆଉ।
ବାସ୍, ସେତିକି ଦରକାର, ଆଉ କିଛି ଦରକାର ନାହିଁ। ସୋ ସେତିକି ହେଇଗଲା ପରେ ତାପରେ ଯାଇକି ଆରାମ ଯିବା ଆଉ। Let's go. ଆମର ରୋଲ୍ ଆସିଗଲା। ଆମ ସିନିୟର ଭାଇ ଆମର ସୌମ୍ୟ ଭାଇ ଅଛନ୍ତି, ଆଜି ସ୍ପନ୍ସର କରୁଛନ୍ତି। ସୋ ଥଣ୍ଡା ମାଡ଼ ଚାଲିଛି, ତାପରେ ରୋଲଟା ଖିଆ ହବ। ଆମର ତ ଦୈନିକ ଲଞ୍ଚ ଏଇଆ ଆଉ ନା ଆସିବ ସେଇଠି। ହଉ ହଉ, ଚାଲୁ। ଆମର ଭାଇ ତାହେଲେ କୋଉଟା ଗେଟଅପ୍ ଫାଇନାଲ?
ମୋର ଦେଖିଆ ଦେଖିଆ।
ତମର?
ମୋର ଗୋଟେ ଧଳା ସାର୍ଟ ଅଛି, ଗୋଟେ କଳା ସାର୍ଟ ଅଛି, କୁର୍ତ୍ତା ଗୋଟେ ଅଛି ବ୍ଲୁ କଲରର।
Colour match.
Blue colour ମାନେ କ'ଣ ଏତେ ଡିପ୍ ବ୍ଲୁ ହେଇଯାଉଛି ନା କ'ଣ ଏଇଟା?
ନାଭି ଟାଇପ୍ର, ନାଭି ବ୍ଲୁ ଚଳିବ ପିନ୍ଧି।
ଦେଖୁଛି ଦେଖୁଛି ଦେଖୁଛି।
ମୋର ଭାଇ ଫର୍ମାଲ ଫର୍ମାଲ ଦେଖିବା କ'ଣ ପିନ୍ଧିଦେବା। ଧଳା ପିନ୍ଧି ହବ, ସ୍କାଏ ପିନ୍ଧି ହବ ଅଛି, ୟେଲୋ ମୋର ନା।
ମୋର ଏ ଗୋଟେ କୁର୍ତ୍ତା ଅଛି।
ଆଚ୍ଛା, ଏଇଟା କ'ଣ ଏଡିଟେଡ୍ କି? ଏଡିଟେଡ୍।
ଏଇ ବ୍ଲୁ କଲର, ଏଇ କଲର କିନ୍ତୁ।
ଆଜି ବି ରୋଲଟା ବି ଟିକେ ମୋଟା ଅଛି, ମାନେ ପେପ୍ସି ବୋତଲଠୁ ମୋଟା ଅଛି। ଯାହା ହଉ, ସବୁଦିନ ପେପ୍ସି ବୋତଲ ଭଳିଆ ଆସେ ତ ନା କଣ? ଆଜି ଟିକେ ମୋଟା ନାହିଁ? କାହିଁକି ଦେଖି ଦିଆ ବିଲ୍ଡିଂ ଯୋଉଠିକି ଆମର ଫ୍ରେସର୍ସ ପିଲାଙ୍କର ଫ୍ରେସର୍ସ ପାର୍ଟିଟା ଏଇଠି ହବ, ଆରି ଭିତରେ ହବ। ଆ ଭିତରେ ମାନେ ଛାତ ଉପରେ ହବନି, ଏତେ ପିଲା ନାହାନ୍ତି ତ, ଯେତିକି ପସିବଲ୍ ସେତିକି ତା ଭିତରେ ହବ। ଏଇଟା ଆମର କଲେଜର ଏଣ୍ଟ୍ରି, ଫ୍ରଣ୍ଟ ଗେଟ୍ ଭିତରକୁ। ଏଇପଟେ ଆମର ଭାଇ ଫ୍ରଣ୍ଟ ଗେଟ୍ଟା, ପ୍ରାଣନାଥ କଲେଜ, ଖୋର୍ଦ୍ଧା କଲେଜ ଫେମସ୍ ଭାଇ ଆମର, ଜୟ କଲେଜ ନା କ'ଣ? ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍। ଏଇନା ଯାଉଛୁ। ହଁ, କଲେଜରେ କ୍ଲାସ୍ ସରିଲା। ସୋ ଡାଇରେକ୍ଟ ରୋଡ଼ ଉପରୁ ସେପଟେ ଭାଇ ରହିଲା ଆମର ବରୁଣେଇ ପାହାଡ଼, ଏପଟକୁ ଗଲେ ଖୋର୍ଦ୍ଧା ବାଇପାସ୍। ଯାଇକି ଆମେ କୋଚିଂ ଯିବା ଡାଇରେକ୍ଟ। ଆଉ let's go, ଚାଲ ଚାଲ। ଭାଇ ଆମର ଚାଲିଗଲେ ନା। ସୋ ଗାଡ଼ିଟା ଇଏ ହେଇଗଲା ତ ମୁଁ ଟିକେ ଉଠେଇଦେବା ଗାଡ଼ିଟାକୁ ଭାଇ। ଏ ଏ ରୋ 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 ରୋ, ଏଇଟା ଟିକେ ପଛକୁ ଭିଡ଼ି ଦିଅ। ଏଟା ଲାଗିଯାଇଛି କି ତା ଭିତରେ? ରୋ ରୋ ରୋ। ହଁ, ବାହାରିଲା।
କଣ କରିବୁ, ଗୋଟେ ଯୋଗ ଥିଲା ଆଉ।
ତମେ ଦି ଜଣ ଭାଇ ଏକା ସାଙ୍ଗେ ଆସିଥିଲ? ତମେ ଦି ଜଣ ଏକା ସାଙ୍ଗେ ଆସିଥିଲ? ଆଚ୍ଛା, ଭାଇ ଠିକ୍ ଅଛ ତ? ଠିକ୍ ଅଛ ତ? ଆଉ ବାଗେଇକି ଯାଅ, ପଡ଼ିଗଲ ସେଠି। ଗାଡ଼ିଟାକୁ ସାଇଡ୍ କରିଦିଅ।
ଛାଡ଼ ଛାଡ଼।
କ'ଣ କହିବ, କେହି କାହାକୁ କମ୍ ନୁହଁ ଆଜିକାଲି ଭାଇ। ସମସ୍ତେ ଯିଏ ଯୁଆଡ଼େ ଆଉଛନ୍ତି ମାଡ଼ି ଆଉଛନ୍ତି, କେହି କାହାକୁ ଦେଖୁନାହାନ୍ତି। ଓହୋ, ପୁରା ଜଙ୍କସନ୍ ଉପରେ ଆକ୍ସିଡେଣ୍ଟଟା ହେଇଗଲା। ଆଉ ଭାଇ ବାଗେଇକି ଯିବ, ବସ୍ ପଟେ ରେଷ୍ଟ ନେଇଯିବ, ବାଗେଇକି ଯିବ। ଆଉ ଭାଇ ଆଜି ତ ଦେଖିଲେ କେମିତି ହେଲା ଭାଇ ଆକ୍ସିଡେଣ୍ଟଟା। ମୁଁ ସେ ମାନେ ନର୍ମାଲ ଭାଇ, ମୁଁ ଜାଣିବି କେମିତି? ମୁଁ ତ ଗୋପ୍ରୋ ଲଗେଇ ବୁଲୁନି ଯେ ଭାଇ ଟୋଟାଲ୍ ସବୁ କ୍ୟାପଚର୍ କରିଦେବି। ବାକି ମୁଁ ଯେତେବେଳେ ଦେଖିଲି ହଠାତ୍ କିନା, ମୁଁ କହିଲି ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଅନ୍ କରିବା। ଆଉ ସେ ବିଚରା ଲୋକଟା ଆଉ ଟିକେ ଯଦି ହେଇଥାନ୍ତା, ତା ଗୋଡ଼ ହାତ ପଳେଇଥାନ୍ତା। ମାନେ ପୁରା ଗାଡ଼ିଟା ପକେଇ ସିଏ ତା ଉପରେ, ଗାଡ଼ି ଉପରେ 20-25% ଚଢ଼ି ଯାଇଥିଲା ଅଲରେଡ଼ି। ତ ଯେଉଁଟାକି ଭଲ ଲାଗିଲାନି ଭାଇ, ଆଜି ଦେଖିଲା ମାନେ ଭଲ ଲାଗିଲାନି। ସେ ଲୋକଟା ବି ଜାଣିପାରୁନି, ପୁରା ନର୍ଭସ୍ ହେଇଯାଇଛି, ଡରି ଯାଇଛି ପୁରା ସେ ଲୋକଟା। ତ ତାକୁ ଉଠା ଉଠି କରିକି ଗୋଟେ ଟାଇମ୍ ଫର୍ ହ୍ୟୁମାନିଟି ଭାଇ, କିଛି ନ କଲେ ବି ନର୍ମାଲ୍ ଠିଆ ହେବାକୁ ହିଁ ପଡ଼େ। ସୋ ତାର ସେ ତାର ଉଠିଗଲା, ତାକୁ ଜାଣି ଗୋଟେ ବସା ବସି କରିଦେଲେ ସମସ୍ତେ। ତାପରେ ସେ ତାର ଉଠିକି ଯାଇଥିବ। ବାକି ଏମିତି ସବୁ ରୋଡ଼ ଆକ୍ସିଡେଣ୍ଟ ଯେଉଁଗୁଡ଼ା ସବୁ ଭାଇ ଦେଖିଲା ମାନେ କେଉଁଠି ବି ଯେଉଁଠି ବି ଯିଏ ଅଛନ୍ତି ଭାଇ, ଟିକେ ଖାଲି ଠିଆ ହେଇଯିବେ, ବାସ୍ ସେତିକି ହେଲ୍ପ କରିବେ। ଆସି ପହଞ୍ଚିଗଲା, ଏବେ ଯାଉଛୁ ଡାଇରେକ୍ଟ ଘରକୁ। ନହେଲେ ଆଉ ଗୋଟେ କୋଉଠି ଠିଆ ହେଇ ଭାଇ ଟିକେ ଆଗ ଥଣ୍ଡା ଫଣ୍ଡା ଟିକେ ପିଇବୁ। ମୋତେ ପ୍ରବଳ ଶୋଷ ହେଲାଣି, ଏତେ ବାଟରୁ ଆସିକି ତଣ୍ଟି ପୁରା ଶୁଷ୍କ ହେଇଗଲାଣି। ଚାଲ ଗୋଟେ ଗୋଟେ ଥଣ୍ଡା ଦୋକାନ ନା କ'ଣ ଯିବାଟି? ହଁ, ଆଉ ଟିକେ ଅନେଇ ଟିକେ ହାଇ କରିଦିଅ, ଟିକେ ମୁହଁ ଟିକେ ବୁଲେଇ ଦଉନ। ହଁ, କାଲି କେତେବେଳେ ଆସିବ? 5। ହଉ, ମୁଁ ବି ଚାଲିଲି, ଘରେ ପହଞ୍ଚି କଲ୍ଟା ମାରି ଜଲ୍ଦି। ବାଏ। ସୋ ଭାଇମାନେ, ଶୈଳେଶ ତ ଗଲା ମୋତେ ଡ୍ରପ୍ କରିକି, ଥଣ୍ଡା ଫଣ୍ଡା ଟିକେ ପିଇକି ଚୁଇଙ୍ଗମ୍ ଫିଙ୍ଗମ୍ ଚୋବାଇକି ଆଇଲି। ଶୈଳେଶ ତ ଡ୍ରପ୍ କରି ତାଙ୍କ ଘରକୁ କଟିଲେ। ଆମେ ଯିବା ଏଇନା ଆମ ଘରକୁ। ଆମ ଘର ତ ଗୋଟେ ଏଇନା ମୋତେ ଗଲା ମାନେ ଭାଇ ସତ କଥା କହୁଛି, ବହୁତ କିଛି ଦେଖାହେଉଛି, କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଦେଖାହେଉଛି। କ'ଣ କହିଲେ? Just guess. ଯଦି ଯେଉଁମାନେ ଗେସ୍ କରୁଛ ତାହେଲେ କମେଣ୍ଟ ଦିଅ। ଆଉ କହିଦେଉଛି, ଖଟ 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 ନୁହଁ, ଖଟ ତକିଆ ପକେଇ ଶାନ୍ତିରେ ଭାଇ ଶୋଇବି, ଆରାମସେ ଶୋଇବି। ଶୀତ ଦିନରେ ଟିକେ ଗରମ ଏସିଟା ଲଗେଇ ଦେଇ, ଓହ କି ନିଦ! ଉଠିଲା ବେଳକୁ ଏକାଥରେ ପରଦିନ ଉଠିବି। ଲକ୍ଷ୍ମୀଙ୍କ ପାଦ ପଡ଼ି ନଥିଲା, ମୋର ପାଦ ପଡ଼ିଗଲା।
ତ ହେ ଭାଇମାନେ ଓ ସିଷ୍ଟର୍ସ, ଏବେ ଆକ୍ଚୁଆଲି ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଶାନ୍ତି ଲାଗିଲା ଟିକେ। ଆସିକି ଖଟ ଉପରେ ଆଗ ଟିକେ ଫ୍ଲାଟ୍ ହେଇଯାଇଥିଲି, ତାପରେ ଏବେ ଫ୍ରେଶ୍ ହେଇକି ଆସୁଛି। So now it's time 7:45, 7:45 already ହେଇଗଲାଣି। ଆଉ ବାହାରକୁ ବି ଟିକେ ଯିବାର ପ୍ଲାନ୍ ନାହିଁ, because ବହୁତ ଟାୟାର୍ଡ଼ ହେଇକି ଆସିଛି ଆଜି। ଟିକେ ପଢ଼ାଇ ବଢ଼ାଇ କରିବା, because exam ବି ଆଗକୁ ଆସୁଛି ନେକ୍ସଟ ମନ୍ଥରେ ଫର୍ଷ୍ଟ ୱିକ୍ରେ। ସୋ ଯେହେତୁ ସେଇଟା ମୋର ଥର୍ଡ଼ ସେମିଷ୍ଟର, ସୋ ସେମିଷ୍ଟର ପରିକା ଯେହେତୁ ସାର୍ ଟିକେ ବେଶୀ ବାଗେଇ ସାଗେଇ ପଢ଼ିବାକୁ ପଡ଼ିବ, ନହେଲେ ଟୋଟାଲ୍ କାଟିଦେବେ ଭାଇ, ଅଣ୍ଡା ଅନେଇଥିବ ଉପରକୁ। ତ ତା ଛଡ଼ା ଫ୍ରେସର୍ସ ମିଟିଂଟା ଆଜି ବହୁତ ଭଲ ଭଲ ହେଇଗଲା। କାଲିର ଯାହା ବି ସବୁ ସୁଟ୍ ପକେଇଥିଲି, ପିଲାମାନେ କହିଛନ୍ତି ଭଲ ଲାଗିଛି। ଆଣ୍ଡ ତା ଛଡ଼ା ସବସ୍କ୍ରାଇବର ବି ଟିକେ ଗ୍ରୋଥ୍ ହେଇଛନ୍ତି, ସେଇଟା ଆହୁରି ମୋତେ ଭଲ ଲାଗିଲା। ଏମିତି ବଢ଼େଇ ବଢ଼େଇ ଚାଲିଥାନ୍ତୁ ସବସ୍କ୍ରାଇବର, ଏମିତି ଭ୍ୟୁଜ୍ ବଢ଼ି ବଢ଼ି ଚାଲୁ, ଏମିତି ଲାଇକ୍ ସେୟାର ସବୁ ମାରି ଚାଲନ୍ତୁ, ଯାହା ବି ଚାଲୁ ଭଲ ଚାଲୁ। ସୋ ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବାନି, ଯଥାଶୀଘ୍ର ଭିଡ଼ିଓଟିକୁ ଏଡ଼ିଟ୍ କରି ଆପଣମାନଙ୍କ ସାମ୍ନାକୁ ନେଇ। ଯଦି ଭଲ ଲାଗିଛି, ତାହେଲେ ମୋତେ ଭିଡ଼ିଓଟା କମେଣ୍ଟରେ ଜଣାଇଦେବେ କେମିତି କ'ଣ ଲାଗିଲା। ଆଣ୍ଡ ତା ଛଡ଼ା ଭିଡ଼ିଓକୁ ଲମ୍ବା ନ କରି ଯଥାଶୀଘ୍ର କାଟି କୁଟି ଉଡ଼େଇ ଦେବା ଆଣ୍ଡ ଆପଣଙ୍କ ସାମ୍ନାକୁ ନେଇ ଆସିବା। So let's meet you all in the next. କଟିଲୁ।